ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାୟଗଡ଼ ଏବଂ ଉମରକୋଟ ନିର୍ବାଚନ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। କେମିତି ଅଛନ୍ତି? ଶୁଣା ଯାଉନାହିଁ। ଭଲ ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ଶୁଭ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ ଏୟାରପୋର୍ଟ ଉଦ୍ଘାଟନ କଲେ। ସ୍ୱପ୍ନ ଭଳିଆ ଲାଗୁଛି, ମାଲକାନଗିରିରେ ଏୟାରପୋର୍ଟ ଆରମ୍ଭ ହେଇଛି। ଆଶା କରିବା ମାଲକାନଗିରିରୁ ହାଇଦ୍ରାବାଦ, ବିଶାଖାପଟନମ ସବୁ ଉଡ଼ା ଏୟାର ଫ୍ଲାଇଟ୍ ଯିବ। ଚେଷ୍ଟା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସେଇ କାର୍ଯ୍ୟକ୍ରମରେ ଟିକେ ଡେରି ହେଇଗଲା, ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ଡେରିରେ ପହଞ୍ଚିଲି। ମୋତେ କ୍ଷମା କରନ୍ତୁ। ମୁଁ ବେଶୀ ଭାଷଣ ଦେବି ନାହିଁ, ବହୁତ ଜଲ୍ଦି। 18 ତାରିଖ ମାର୍ଚ୍ଚରେ, ମାର୍ଚ୍ଚ 18 ତାରିଖରେ ଉମରକୋଟ ଆସିଥିଲି। ସେଇଦିନ ମୁଁ ପାଖାପାଖି 60ଟା ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 50ଟା ଦରଖାସ୍ତ ସମାଧାନ ହେଇପାରିଛି, ସାତ ଆଠଟା ହେଇପାରୁନି। ଆଉ ସମାଧାନ ହେଇକି ଆପଣମାନେ ଟଙ୍କା ବି ପାଇକି କାମ ସବୁ ଆରମ୍ଭ ହେଇଗଲା। ଏ ଭିତରେ କିଛି କିଛି ବଡ ବଡ କାମ ବି ହେଇଛି। ରାୟଗଡ଼ ବ୍ଲକ ପାଇଁ ବହୁତ ଖୁସିର ଖବର। ଆପଣମାନଙ୍କର ବହୁତ ଦିନର ଦାବି ଥିଲା ରାୟଗଡ଼ ବ୍ଲକରେ ଗୋଟେ ସରକାରୀ ଡିଗ୍ରୀ କଲେଜ ଖୋଲିବା ପାଇଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସରକାରୀ ଡିଗ୍ରୀ କଲେଜ ଖୋଲିବା ପାଇଁ ଅନୁମୋଦନ ଦେଇଛନ୍ତି। ଏଇ ବର୍ଷରୁ ରାୟଗଡ଼ରେ ସରକାର ଡିଗ୍ରୀ କଲେଜ ଖୋଲାଯିବ। ପିଲାମାନେ ଆଡମିସନ ବି ପାଇବେ ଏଇ ବର୍ଷରୁ। ତାପରେ ଗତ ଥର ମୁଁ ଆସିବା ବେଳେ ମତେ ଆପଣମାନେ ନେଇଥିଲେ ବାସ୍କଲ ଡ୍ୟାମର ଉନ୍ନତିକରଣ ପାଇଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 7 କୋଟି 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ପୋଡ଼ାଗଡ଼ରେ ଥିବା ଶିବ ମନ୍ଦିର ଏବଂ ପୋଡ଼ାଗଡ଼ର ଉନ୍ନତିକରଣ ପାଇଁ 2 କୋଟି 90 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ପିରିଡି ପାଖରେ ଥିବା ମନ୍ଦିରର ଉନ୍ନତିକରଣ ଏବଂ ସେଇଠି ବ୍ୟାଙ୍କ ପ୍ରୋଟେକ୍ସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ପେଣ୍ଡରାଣୀ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଡିଗ୍ରୀ ମହାବିଦ୍ୟାଳୟରେ 5Tରେ ସାମିଲ କରିକି 2 କୋଟି ଟଙ୍କାର କାମ ଦେଇକି କାମ ସବୁ ସରିଗଲା। ଆଉ ଯଦି ଦରକାର ପଡ଼ିବ, ଆମ ମୁଖ୍ୟମନ୍ତ୍ରୀ ଆଉ ଦେବେ। ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲରେ ରାୟଗଡ଼ରେ 5Tର କାମ ପାଇଁ 50 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମା ପେଣ୍ଡରାଣୀ ମନ୍ଦିରର ଉନ୍ନତିକରଣ ପାଇଁ 30 ଲାଖ ଟଙ୍କା ଦେଇଛନ୍ତି। ଗତକାଲି ଗୋଣ୍ଡ ସମାଜର ଭବନ ପାଇଁ 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, 50 ଲାଖ ଟଙ୍କା। ଏବଂ ବଙ୍ଗାଳୀ ସମାଜର କମ୍ୟୁନିଟି ସେଣ୍ଟର ପାଇଁ କୋଟିଏ 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଛଡ଼ା ଡାୟାଲିସିସ୍ ୟୁନିଟ୍ ଆପଣମାନେ ମାଗିଥିଲେ ଉମରକୋଟରେ, ମନେ ଥିବ। और ବ୍ଲଡ ବ୍ୟାଙ୍କ ହେଲା, ଖୁବ ଶୀଘ୍ର ଆସିଯିବ। ଡାୟାଲିସିସ୍ ୟୁନିଟ୍, କିଡନୀ ରୋଗର ଯୋଉ ବି ଭଲ କରିବା ପାଇଁ ଡାୟାଲିସିସ୍ ୟୁନିଟ୍ ଆପଣମାନେ ଅନୁରୋଧ କରିଥିଲେ, ସେଇଟାକୁ ଅନୁମୋଦନ ଦେଇଛନ୍ତି ଏବଂ ବ୍ଲଡ ବ୍ୟାଙ୍କ ମଧ୍ୟ ଅନୁମୋଦନ ଦେଇଛନ୍ତି। ଏଛଡ଼ା ଆପଣମାନେ ଗତ ଥର ମୁଁ ଆସିବା ବେଳେ ଆହୁରି ଗୋଟେ ଅନୁରୋଧ କରିଥିଲେ, ଉମରକୋଟ, ରାୟଗଡ଼, କୁଣ୍ଡାଇ, ଲିକମା ରାସ୍ତାର ପୁରା ଉନ୍ନତିକରଣ ଆପଣମାନେ ଚାହୁଁଥିଲେ। ଏଇ ରାସ୍ତା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଗୋଟେ ରାସ୍ତା ଆପଣମାନେ କହିଥିଲେ, ରାୟଘାଟରୁ ଅଞ୍ଚଳ ରାସ୍ତା, ଏଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଗୋଟେ ରାସ୍ତା ଅଛି ଜୋଡେଙ୍ଗାରୁ ତୁରୁରି ରାସ୍ତା, ଏଇ ରାସ୍ତାର ଉନ୍ନତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 40 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବାଗବେଡ଼ାରୁ ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ଥିବା ରାସ୍ତା, ବାଗବେଡ଼ାରୁ ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ଥିବା ରାସ୍ତାକୁ ପାଖାପାଖି 14 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କୁର୍ସୀ ଟୁ ବେଡ଼ା ରାସ୍ତା ଭାୟା ନୀଳକଣ୍ଠଗୁଡ଼ା, ଏଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 7 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏସବୁ ମିଶିଲେ, ମୁଁ କେବେ ଆସିଥିଲି? ମାର୍ଚ୍ଚ 18 ତାରିଖରେ ଆସିଥିଲି। ମାର୍ଚ୍ଚ 18 ତାରିଖରୁ ଆଜି ଭିତରେ ଏତେ କାମ ଆମର ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ହେଇଛି। କଲେଜରୁ ଆରମ୍ଭ କରିକି ରାସ୍ତା ଘାଟ ସବୁ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଆପଣ ବଙ୍ଗାଳୀ ସମାଜ ଆଉ ଗୋଣ୍ଡ ସମାଜର ବିଲ୍ଡିଂ ପାଇଁ ମଧ୍ୟ ଟଙ୍କା ଅନୁମୋଦନ ଦେଇଛନ୍ତି। ଏସବୁ ମିଶିଲେ ଏଇ 9 ମାସ ଭିତରେ ଆମର ଉମରକୋଟରେ, ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 200 କୋଟି ଟଙ୍କା। ଏ ବିବରଣୀ ବି ମୁଁ ଆପଣମାନଙ୍କୁ ଦେଇଦେଲି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ, କାମରେ ବିଶ୍ୱାସ କରନ୍ତି। ଆମେ ସମସ୍ତେ ବି ସେଇଥିରୁ ପ୍ରେରଣା ପାଇଛୁ। ମୁଁ ମାର୍ଚ୍ଚ 18 ତାରିଖରେ ଆସିଥିଲି। ସେ ଭିତରେ ଉମରକୋଟ ନିର୍ବାଚନ ମଣ୍ଡଳୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆଉ ଗୁଡ଼ାଏ କାମ ହେଇପାରିବ। ଏ ଛଡ଼ା ମୁଁ ନବରଙ୍ଗପୁର ଜିଲ୍ଲାକୁ ଆସିଥିଲି 17-18 ତାରିଖରେ, ଗତ ମାର୍ଚ୍ଚରେ 17-18 ତାରିଖରେ। ମୁଁ ଆସିଲା ପରଠୁ ଇରିଗେସନ ଡିପାର୍ଟମେଣ୍ଟ କାମଟା ଛାଡ଼ି ଦିଅନ୍ତୁ, ସେଇଟା ଛାଡ଼ିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 450 କୋଟି ଟଙ୍କା ମଞ୍ଜୁର କରିଛନ୍ତି ନବରଙ୍ଗପୁର ଜିଲ୍ଲା ପାଇଁ। ନବରଙ୍ଗପୁରରେ ଆପଣଙ୍କର ସବୁଠୁ ବଡ଼ ଦାବି ଥିଲା, ଆପଣଙ୍କ ଜିଲ୍ଲାରେ ସବୁଠୁ ବଡ଼ ଦାବି ଥିଲା, ମୋର ମନେ ଅଛି, ଆପଣ ଆମ ପ୍ରିୟ ବିଧାୟକ ବନ୍ଧୁମାନେ ସବୁବେଳେ ଆସିକି ଅନୁରୋଧ କରନ୍ତି, ତେନ୍ତୁଲିଖୁଣ୍ଟି, କୋଷାଗମୁଣ୍ଡା, ଝରିଗାଁ ଏବଂ ରାୟଗଡ଼ରେ ସରକାରୀ ଗଭର୍ଣ୍ଣମେଣ୍ଟ ମହାବିଦ୍ୟାଳୟ, ଡିଗ୍ରୀ କଲେଜ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏଇ ବର୍ଷରୁ ସେଇଟା ଆରମ୍ଭ ହବ। ଏଇଟା ବୋଲେ ଆପଣଙ୍କର ସବୁଠୁ ବଡ଼ ଦାବି ଥିଲା। ମୁଁ ବି 5-6 ବର୍ଷ ହେଲା ଏଇଟା ଶୁଣି ଶୁଣିକି ଆସିଥିଲି। ଏଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏବଂ ଚାନ୍ଦବାଣ୍ଡି ବ୍ଲକରେ ମାଲଗାଁ ଏମ୍ଆଇପି ମୁଁ ଯାଇଥିଲି, ସତୀଗଡ଼ ଏମ୍ଆଇପି ମୁଁ ଯାଇଥିଲି। ଏ ଦୁଇଟାକୁ ମିଶିକି 100 କୋଟି 2 ଲକ୍ଷ ଟଙ୍କା, 102 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏ ଲିଷ୍ଟଟାକୁ ଯଦି ମୁଁ ପୁରା ପଢିବି, ଆପଣମାନଙ୍କୁ ବହୁତ ଟାଇମ ଲାଗିଯିବ, ମତେ କ୍ଷମା କରନ୍ତୁ। ଆଜି ମଧ୍ୟ ଆପଣମାନଙ୍କ ପାଖରୁ ମୁଁ ଗୁଡ଼ାଏ ଦରଖାସ୍ତ ମୁଁ ପାଇଛି। ଏତେ।